ପଡ଼େ ଚିଞ୍ଚିଡା ଗ୍ରାମରେ ଆଉ ଜଣେ କାଠ ଚୋର ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ହଟହଟା। ଔପଦା ବନଖଣ୍ଡ ଅଞ୍ଚଳର ଅଘିରାପଦା ଫରେଷ୍ଟ ବିଟ୍ର ଉଜୁଡ଼ା ଜଙ୍ଗଲକୁ ସଜାଡ଼ିବା ପାଇଁ ବିଭିନ୍ନ ଜଙ୍ଗଲ ସୁରକ୍ଷା କମିଟି ଗଠନ କରାଯାଇଛି। ଚିଞ୍ଚିଡା ଅଘିରାପଦା ରାଜସ୍ୱ ଗ୍ରାମର କିଛି ଲୋକଙ୍କୁ ନେଇ ଏକ ପାଣ୍ଡବଖେରା ଜଙ୍ଗଲ ସୁରକ୍ଷା କମିଟି ଗଠନ କରାଯାଇଥିଲା। ଗତ ଅମ୍ଫନ ବାତ୍ୟାରେ ଏହି ଅଘିରାପଦା ବିଟ୍ର ପାଣ୍ଡବଖେରା ପାଦଦେଶରେ ଥିବା ରିଜର୍ଭ ଜଙ୍ଗଲରେ ବହୁ ମୂଲ୍ୟବାନ ଗଛ ଉପୁଡ଼ି ପଡ଼ିଥିଲା। ସେତେବେଳେ ଗ୍ରାମବାସୀ ବା ଗ୍ରାମ କମିଟି ବସାଯାଇ କାଠକୁ ସୁରକ୍ଷିତ ରଖିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା। ସେତେବେଳେ ଆମେ ଏପରି ମହତ୍ କାର୍ଯ୍ୟକୁ ଆମ ଗୁଗଲି ନ୍ୟୁଜ୍ରେ ପ୍ରସାରଣ କରିଥିଲେ। ସେ ସମୟରେ ଏକ ପ୍ରତିନିଧି ଦଳ ସ୍ଥାନୀୟ ରେଞ୍ଜରଙ୍କୁ ଭେଟି ଉଜୁଡ଼ା କାଠକୁ ନିଲାମ କରିବା ପାଇଁ ସିଦ୍ଧାନ୍ତ କରାଯାଇଥିଲା। ଦୀର୍ଘ ଦିନ ବିତିଯାଇଥିଲେ ବି ଏଥିପ୍ରତି କାହାର ନଜର ନଥିଲା। ଆଜି ରାତିରେ ନିଜକୁ ଜଙ୍ଗଲ କମିଟିର ମନକୁ ମନ ସର୍ବେସର୍ବା ବୋଲାଉଥିବା ଜଗଜ୍ଜୀବନ ଜେନା ଓରଫ ବାବୁ ଜେନା କାହାରିଙ୍କ ପରାମର୍ଶ ନ ନେଇ ତରବରିଆ ଭାବେ ରାତି ଅଧିଆ କାଠଗୁଡ଼ିକୁ ଚୋରାଇ ନେଇଯାଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ହଟହଟା ହେବା ଘଟଣା ଏହା ଏକ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରି ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଚୋରି ହୋଇଥିବା କାଠକୁ ଉଦ୍ଧାର କରିଛନ୍ତି। ନିଜକୁ ଜଙ୍ଗଲ ସୁରକ୍ଷା କମିଟିର ସର୍ବେସର୍ବା ବୋଲାଉଥିବା ଏଭଳି ଜଣେ ଯୁବକର ନିନ୍ଦନୀୟ କାମକୁ ସର୍ବସାଧାରଣରେ ନାପସନ୍ଦ କରାଯାଇଛି।
ଏଠି ଆମର 2 ମାସ ପୂର୍ବରୁ ବାତ୍ୟା ହେଇଥିଲା, 50ଟା ଗଛ ଗଡ଼ି ପଡ଼ିଲା। ଆମେ ଏଠି ଡିସିସନ୍ ନେଉଥିଲୁ, ଆମ କତିରେ ପଇସା ନାହିଁ, ଆମେ ଗ୍ରାମବାସୀ ଗରିବ ଲୋକମାନେ, ଆମ କତିରେ ଟୋଟାଲ ପଇସା ନାହିଁ। ଆମର ଯୋଉ 50ଟା ଗଛ ଗଡ଼ିଲା, ଆମେ ତାକୁ ଭାଗ କରିବା ପାଇଁ ଚାହୁଁଥିଲୁ ପୋଲିସ ଫରେଷ୍ଟ ଡିପାର୍ଟମେଣ୍ଟକୁ। ଯଦି ଫରେଷ୍ଟ ଡିପାର୍ଟମେଣ୍ଟକୁ ଚାହୁଁଥିଲୁ ଆମେ, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥାନ୍ତା ଆମକୁ। ତା ଆଗରୁ ତମେ ଅନତା ଭାଇ କହିଲେ ଗଛଟାକୁ କାଟିଲ କ'ଣ ଲାଗି? ଆମେ ଅଧ ଭାଗ ନେଇଥାନ୍ତୁ।
ଏ ବିଷୟରେ ଆପଣ ଜଙ୍ଗଲ ବିଭାଗ ଜଣେଇଥିଲେ? ଜଙ୍ଗଲ ବିଭାଗ?
ଆମେ କେମିତି ଜଣେଇନୁ? ଆମେ ଜଣେଇନୁ ନା, ଆମେ ଜଣେଇନୁ। ଯୋଉଟା ସତ କଥା ଆମେ କହିବୁ, ଆମେ ଜଣେଇନୁ। ମୁଁ ଏଠି ବସିକି କହିଲି, ତମେ କାହିଁକି ଗଛ ଗଡ଼େଇଲ? ଗଛ ତ ବନ୍ୟାରେ ଭାଙ୍ଗିଗଲା ବାତ୍ୟାର, ଆମେ ନେଇଥାନ୍ତୁ, ଆମର ଭାଗ ହେଇଥାନ୍ତା, ଆମର ଗାଁ ଆମ ବାସୀ ଆମେ ନେଇଥାନ୍ତୁ ଏ ଗଛକୁ। ତମେ ଆଜି ବ୍ୟକ୍ତିଗତ ନେଇଯିବ କାହିଁକି?
ଔପଦାରୁ ବ୍ୟୁରୋ ଚନ୍ଦନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।